ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ହେଉଛି, ତୁରନ୍ତ ଭାରତରେ ତେଲ ମଜୁଦ ରଖ, ଅଥଚ ଡିଜେଲ ପେଟ୍ରୋଲ ଆସୁଥିବା ବାହାର ଦେଶରୁ ତୁରନ୍ତ ଷ୍ଟକ୍ ରଖ। କାହିଁକି ନା ଇରାନ ଇସ୍ରାଏଲ ଆଟାକ୍ ପରେ ଇରାକ ମଧ୍ୟ ଧୀରେ ଧୀରେ ଇନଭଲ୍ଭ ହେବ, ଏକଥା ମଧ୍ୟ କହି ରଖୁଛୁ। କୁହାଯାଇଥିଲା ନା, ଆଗେ ପ୍ରଥମେ ଧୀରେ ଧୀରେ ୟୁରୋପରୁ ଏସିଆ ମହାଦେଶକୁ ବ୍ୟାପିବ ଏ ଯୁଦ୍ଧ। ଏ ଯୁଦ୍ଧ ଆହୁରି ଭୟାନକ ହେବ। ଅକ୍ଟୋବର ମାସ 2 ତାରିଖଠୁ ଅପେକ୍ଷା କରନ୍ତୁ ନା, ଏଇ ଅକ୍ଟୋବର ହିଁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ହିଁ ନିର୍ଦ୍ଧାରିତ କରିବ 2025 ମସିହାରେ କ'ଣ ହେବ। ଯାହା କିଛି ଦେଖି ଯାଇଥିଲ 6-7 ମାସ ହେଲା, ଏବେ ଯେଉଁ 3 ମାସରେ ଯାହା ଘଟିବ, ଆପଣ କେବେ ଅନୁତାପ ମଧ୍ୟ କରିନଥିବେ। ଏକଥା ମଧ୍ୟ କହି ରଖୁଛୁ। ଗୋଟିଏ ପଟେ ଧର୍ମ ସଂସ୍ଥାପନ, ଗୋଟିଏ ପଟେ ଯୁଦ୍ଧ, ଅନ୍ୟ ପଟେ କ'ଣ ହେବ? ପ୍ରାକୃତିକ ବିପର୍ଯ୍ୟୟ। କଥାଟି ଭୟ ଲାଗୁଥିବ, କିନ୍ତୁ ଏକ୍ଜାକ୍ଟଲି ସତ। ଯାହା ଲେଖିଛନ୍ତି ଅଚ୍ୟୁତ ତାହା ଘଟିବ, ଘଟିବ, ଘଟିବ। ଆପଣ ଯେତେ ଟାଇଟ୍ ହେବାର ମାରିବା କଥା ମାରନ୍ତୁ ଯେ ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବ। ତେଣୁକରି ନିଜକୁ ସାବଧାନ ରଖନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଏ ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ the very critical of the difficult situation. ତେଣୁକରି ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।